ମାଡ଼ି ଆସୁଛି ସମୁଦ୍ର। ଜଗତସିଂହପୁର ଶିଆଳିରେ କୂଳ ଲଙ୍ଘନ କରୁଛି ସମୁଦ୍ର। ସପ୍ତାହକ ଭିତରେ 50 ମିଟର ସ୍ଥଳଭାଗକୁ ମାଡ଼ି ଆସିଲାଣି। ଆତଙ୍କରେ ସ୍ଥାନୀୟ ଲୋକେ, ସ୍ଥାୟୀ ପ୍ରତିକାର କରାଯାଉଥିବା ଅଭିଯୋଗ। ଇସ୍ରାଏଲ ଆକ୍ରମଣରେ ହମାସ ମୁଖ୍ୟ ନିହତ। ତେହେରାନ ଇସ୍ମାଇଲ ହାନିଆଙ୍କୁ ହତ୍ୟା। ଘରେ ବିସ୍ଫୋରଣ ହୋଇଥିବା ଇରାନୀ ସେନାର ସୂଚନା। ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗଦେବାକୁ ଇରାନ ଯାଇଥିଲେ ହମାସ ମୁଖ୍ୟ। ନଦୀକୁ ଡେଇଁ ମହିଳା ନିଖୋଜ ସନ୍ଦେହ। କଟକ ତ୍ରିଶୁଳିଆ ସୁଭାଷ ସେତୁରୁ ନଦୀକୁ ମହିଳା ଡେଇଁ ପଡ଼ିଥିବା ସନ୍ଦେହ। ବ୍ରିଜ୍ ଉପରେ ରହିଛି ସ୍କୁଟି ଏବଂ ଚପଲ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀ। ବିଧାନସଭା ବଜେଟ୍ ଅଧିବେଶନର ଅଷ୍ଟମ ଦିନ ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ଅସହାୟ କୁନ୍ତଳାଙ୍କ ମୁହଁରେ ଫୁଟିଲା ହସ। 2 ବର୍ଷର ସଂଘର୍ଷ ପରେ ମିଳିଲା ଆଶ୍ୱସ୍ତି। କୁନ୍ତଳାଙ୍କୁ ପେନ୍ସନ ଏବଂ ଗ୍ରାଚ୍ୟୁଇଟି ସହିତ ସମସ୍ତ ସହାୟତା ହାତରେ ଧରାଇଲେ ରେଳ ଅଧିକାରୀ। ପୁରା ଘଟଣାରେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ଦାୟିତ୍ୱ ତୁଲାଇଥିଲା ନ୍ୟୁଜ୍ 7। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ରାଜ୍ୟର 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଅଗଷ୍ଟ 3 ତାରିଖ ଯାଏ ଲାଗି ରହିବ ବର୍ଷା। ଏପଟେ ହୀରାକୁଦରେ ବନ୍ଦ ହେଲା 2ଟି ଗେଟ୍, 18ଟି ଗେଟ୍ ଦେଇ ଚାଲିଛି ପାଣି।